ଆସୁଛି ଲଘୁଚାପ, ନେଇପାରେ ବାତ୍ୟାର ରୂପ। ପ୍ରଭାବରେ ଛାରଖାର ହୋଇଯିବ ଦକ୍ଷିଣ ଭାରତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହା ଲଘୁଚାପରେ ପରିଣତ ହେବା ନେଇ ବଢ଼ିଲା ସମ୍ଭାବନା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ। ଧୀରେ ଧୀରେ ଏହା ସମୁଦ୍ର ଭିତରେ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ। ପରେ ଏହା ପଶ୍ଚିମ ଦିଗକୁ ଗତି କରିବ। ଏହାର ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଲଘୁଚାପଟି ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼େ ମୁହାଁଇବ ବୋଲି ଆକଳନ କରାଯାଇଛି। ଏହା ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। ତେବେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ଏବେ ପାଞ୍ଜିର ଭବିଷ୍ୟବାଣୀ କଥା ପୁଣି ଚର୍ଚ୍ଚାକୁ ଆସିଛି। ନଭେମ୍ବର 11ରୁ 15 ତାରିଖ ଭିତରେ ଓଡ଼ିଶାରେ ବାତ୍ୟା ହୋଇପାରେ ବୋଲି ପାଞ୍ଜିରେ ପୂର୍ବାନୁମାନ କରାଯାଇଛି। ଓଡ଼ିଆ ଘଡ଼ିରତ୍ନ ପଞ୍ଜିକାରେ ନଭେମ୍ବର 5ରୁ 9 ଏବଂ 11ରୁ 15 ତାରିଖ ଭିତରେ ଲଘୁଚାପ, ଲଘୁ ବଳୟ, ତୁଷାରପାତ, ବାତ୍ୟା, ବନ୍ୟା ଏବଂ ଭୂସ୍ଖଳନ ହେବା ନେଇ ଗଣନା କରାଯାଇଥିଲା, ଯାହା ଏବେ ଗୋଟେ ପରେ ଗୋଟେ ସତ ହେବାରେ ଲାଗିଛି। ପୂର୍ବରୁ ବାତ୍ୟା ଦାନାକୁ ନେଇ ମଧ୍ୟ ପାଞ୍ଜି ଭବିଷ୍ୟବାଣୀ କରିଥିଲା, ଯାହା ସତ ବୋଲି ପ୍ରମାଣିତ ହୋଇସାରିଛି। ଆଉ ଏବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା କଥା ଶୁଣି ପୁଣି ଏକ ବାତ୍ୟା ହେବା ଭୟ ଆହୁରି ବଢ଼ିଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଓଡ଼ିଶାରେ ଲଘୁଚାପର ପ୍ରଭାବ ପଡ଼ିବ ନାହିଁ। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।